ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତର ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। Discuss about the effect of nicotine addiction. Nicotine ଆସକ୍ତିର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର। ତ ପ୍ରଶ୍ନଟି ହେଉଛି, ନିକୋଟିନ୍ର ଆସକ୍ତିର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର। ପ୍ରତ୍ୟେକ ବ୍ୟକ୍ତି ବିଶେଷର ଶରୀର ଓ ମନରେ ନିକୋଟିନ୍ ସୁଖଦ ଭାବନା ସୃଷ୍ଟି କରିଥାଏ। ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ ଓ ମନରେ କ'ଣ ହୋଇଥାଏ ନା ନିକୋଟିନ୍ର ସୁଖଦ ଭାବନା କ'ଣ କରିଥାଏ ନା ସୃଷ୍ଟି କରିଥାଏ। ଯେତେବେଳେ ତୁମେ ତମାଖୁ ବ୍ୟବହାର କର, ତୁମର ମସ୍ତିଷ୍କ ଏପରି ଡୋପାମାଇନ ନ୍ୟୁରୋଟ୍ରାନ୍ସମିଟର ମୁକ୍ତ କରି ଭଲ ରାସାୟନିକ ଅନୁଭବ ସୃଷ୍ଟି କରାଇଥାଏ। ନା ଯେତେବେଳେ ତୁମେ ତମାଖୁ ବ୍ୟବହାର କର, ତୁମର ମସ୍ତିଷ୍କ ଏପରି ଡୋପାମାଇନ ନ୍ୟୁରୋଟ୍ରାନ୍ସମିଟର ମୁକ୍ତ କରି ଭଲ ରାସାୟନିକ ଅନୁଭବ ସୃଷ୍ଟି କରାଇଥାଏ ଏବଂ ଏହା ତୃପ୍ତି ଏବଂ ଆନନ୍ଦର ଏକ ସଂକ୍ଷିପ୍ତ ଅନୁଭବ ସୃଷ୍ଟି କରାଇଥାଏ। ତ ନିକୋଟିନ୍ ଏହିଭଳି ଏକ ନିଶା ଅଟେ, ଯାହାଦ୍ୱାରା ତୃପ୍ତି ଏବଂ ଆନନ୍ଦର ଏକ ସଂକ୍ଷିପ୍ତ ଅନୁଭବଟି ସୃଷ୍ଟି କରାଇଥାଏ। କିନ୍ତୁ ନିକୋଟିନ୍ ବ୍ୟତୀତ ତମାଖୁ, ସିଗାରେଟ୍ ଏବଂ ଧୂମହୀନ ତମାଖୁର ଅନେକ କର୍କଟ ରହିଥାଏ, ଯାହା ଏଜେଣ୍ଡା ଏବଂ ଅନ୍ୟାନ୍ୟ କ୍ଷତିକାରକ ରାସାୟନିକ ପଦାର୍ଥ ସୃଷ୍ଟି କରିଥାଏ। ତ ନିକୋଟିନ୍ ବ୍ୟତୀତ ତମାଖୁ, ସିଗାରେଟ୍ ଏବଂ ଧୂମହୀନ ତମାଖୁର ଅନେକ କର୍କଟ ରହିଥାଏ, ଯାହା ଏଜେଣ୍ଡା ହେଉଛି ଅନ୍ୟାନ୍ୟ କ୍ଷତିକାରକ ରାସାୟନିକ ପଦାର୍ଥ ସୃଷ୍ଟି କରିଥାଏ। ବିଭିନ୍ନ ଧରଣର ତମାଖୁ ମିଳୁଥିବା ପ୍ରାୟ 4000 ରାସାୟନିକ ପଦାର୍ଥ ଶାରୀରିକ ମାନସିକ ପ୍ରଭାବ ରହିଅଛି। ତ ରାସାୟନିକ ପଦାର୍ଥ ସୃଷ୍ଟି, ଏହି ସମସ୍ତ ବିଷୟ କ'ଣ କରିଥାଏ ନା ରାସାୟନିକ ପଦାର୍ଥ ସୃଷ୍ଟି କରିଥାଏ। ବିଭିନ୍ନ ଧରଣର ତମାଖୁରୁ ମିଳୁଥିବା ପ୍ରାୟ 4000 ରାସାୟନିକ ପଦାର୍ଥର ଶାରୀରିକ ଓ ମାନସିକ ପ୍ରଭାବ ରହିଥାଏ। ନିକୋଟିନ୍ ବା ତମାଖୁ ଓ ଆସକ୍ତିର ପ୍ରଭାବ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମରେ କ'ଣ ରହିଲା? ତମାଖୁ ସେବନ ଦ୍ୱାରା ଫୁସଫୁସ କର୍କଟ ରୋଗ ପୀଡ଼ିତ ହୋଇଥାନ୍ତି। ତ ନିକୋଟିନ୍ ବା ତମାଖୁ ବ୍ୟବହାର କରିବା ଦ୍ୱାରା କେଉଁ କେଉଁ ସବୁ ରୋଗ ଗୁଡ଼ିକ ହୋଇଥାଏ ନା ତମାଖୁ ସେବନ ଦ୍ୱାରା ଫୁସଫୁସ ଏବଂ କର୍କଟ ରୋଗରେ ପୀଡ଼ିତ ହୋଇଥାନ୍ତି। ତ ଦ୍ୱିତୀୟ କାରଣ ବା ଦ୍ୱିତୀୟ କ୍ଷତିଟି କ'ଣ ଅଟେ ଦେଖିବା। ତମାଖୁ ସେବନ ଦ୍ୱାରା ବ୍ୟକ୍ତିର ଶ୍ୱାସକ୍ରିୟାରେ ଲ୍ୟୁକେମିଆ ଓ ହୃଦରୋଗ ହୋଇଥାଏ। ତ ଯେଉଁମାନେ ତମାଖୁ ଅତ୍ୟଧିକ ମାତ୍ରାରେ ସେବନ କରନ୍ତି, ସେହି ବ୍ୟକ୍ତିମାନଙ୍କର କେଉଁ କେଉଁ ସବୁ ଅସୁବିଧା ହୋଇଥାଏ ନା ଶ୍ୱାସକ୍ରିୟାରେ ଲ୍ୟୁକେମିଆ ଓ ହୃଦରୋଗ ସେମାନଙ୍କୁ ହୋଇଥାଏ। ତ ତୃତୀୟ କ୍ଷତିଟି କ'ଣ ଅଟେ ନା ନିକୋଟିନ୍ ଆସକ୍ତି ଯୋଗୁଁ ଏମ୍ଫାଇସେମା ବା ଫୁସଫୁସରେ ଶ୍ୱାସକ୍ରିୟା ନେବା କଷ୍ଟକର ହୋଇଥାଏ। ତ ଫୁସଫୁସ ଜନିତ ସମସ୍ୟା ମଧ୍ୟ ନିକୋଟିନ୍ ବ୍ୟବହାର କରିବା ଦ୍ୱାରା ବା ତମାଖୁ ବ୍ୟବହାର କରିବା ଦ୍ୱାରା ହୋଇଥାଏ। ତ ଚତୁର୍ଥ କାରଣଟି କ'ଣ ଅଟେ ନା ନିକୋଟିନ୍ ସେବନ ଦ୍ୱାରା ବହୁମୂତ୍ର ରୋଗ, ଚକ୍ଷୁ ସମସ୍ୟା, ହୃଦଘାତ ରୋଗରେ ବ୍ୟକ୍ତି ଆକ୍ରାନ୍ତ ହୋଇଥାଏ। ତ ନିକୋଟିନ୍ ସେବନ ଦ୍ୱାରା କ'ଣ ହୋଇଥାଏ ନା ବହୁମୂତ୍ର ରୋଗ, ଚକ୍ଷୁ ସମସ୍ୟା, ହୃଦଘାତ ଭଳି ରୋଗରେ ବ୍ୟକ୍ତିଟି ଆକ୍ରାନ୍ତ ହୋଇଥାଏ। ତ ନିକୋଟିନ୍ ବା ତମାଖୁ ବ୍ୟବହାର ଦ୍ୱାରା ଅନେକ ଗୁଡ଼ାଏ କ୍ଷତି ଘଟିଥାଏ। ନିକୋଟିନ୍ ଆସକ୍ତି ଯୋଗୁଁ ଗର୍ଭଧାରଣରେ ଜଟିଳତା, ବନ୍ଧ୍ୟାକରଣ, ମତି ଆଦି ରୋଗରେ ଆସକ୍ତି ବ୍ୟକ୍ତି ଆକ୍ରାନ୍ତ ହୋଇଥାନ୍ତି। ନିକୋଟିନ୍ ସେବନ ଯୋଗୁଁ ବ୍ୟକ୍ତି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଇଥାଏ। ଥଣ୍ଡା, ଫ୍ଲୁ, କାଶ, ଦାନ୍ତ ସମସ୍ୟା, ପେପ୍ଟିକ୍ ଅଲସର ରୋଗରେ ବ୍ୟକ୍ତି ଆକ୍ରାନ୍ତ ହୋଇଥାଏ। ତ ନିକୋଟିନ୍ ସେବନ ଯୋଗୁଁ ବ୍ୟକ୍ତିର ଶାରୀରିକ ରୋଗ ପ୍ରତିରୋଧକ ଶକ୍ତି କ'ଣ ହୋଇଥାଏ ନା ନଷ୍ଟ ହୋଇଯାଇଥାଏ। ତ ଏହା ନଷ୍ଟ ହେବା ସଙ୍ଗେ ସଙ୍ଗେ ଥଣ୍ଡା, ଫ୍ଲୁ, କାଶ, ଦାନ୍ତ ସମସ୍ୟା, ପେପ୍ଟିକ୍ ଅଲସର ରୋଗରେ ବ୍ୟକ୍ତି ଆକ୍ରାନ୍ତ ହୋଇଥାଏ। ନିକୋଟିନ୍ ଆସକ୍ତି ବ୍ୟକ୍ତି ସ୍ୱାଦ ଓ ଗନ୍ଧର ଭାବନା ହରାଇ ଦେଇଥାଏ ଓ ଅକାଳ ବୃଦ୍ଧାବସ୍ଥାକୁ ଆବରି ନେଇଥାଏ। ତ ନିକୋଟିନ୍ ବ୍ୟବହାର କରିବା ଦ୍ୱାରା ନିକୋଟିନ୍ ଆସକ୍ତି ବ୍ୟକ୍ତିର ସ୍ୱାଦ ଏବଂ ଗନ୍ଧର ଭାବନାଟି ହରାଇ ଦେଇଥାଏ ଓ ଅକାଳ ବୃଦ୍ଧାବସ୍ଥାକୁ ଆବରି ନେଇଯାଇଥାଏ। ତ ଅଷ୍ଟମ କାରଣଟି କ'ଣ ଅଟେ? ନିକୋଟିନ୍ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ? ନିକୋଟିନ୍ ବା ତମାଖୁ ଆସକ୍ତ ବ୍ୟକ୍ତି ଅଜମା, କାନ ସଂକ୍ରମଣ ଓ ନାକ ମଧ୍ୟରେ ତମାଖୁ ଓ ସିଗାରେଟ୍ ଧୂଆଁ ପ୍ରବେଶ କରି ନାନାଦି ଭୟଙ୍କର ବ୍ୟାଧିରେ ବ୍ୟକ୍ତି ଆକ୍ରାନ୍ତ ହୋଇଥାଏ। ତ ନିକୋଟିନ୍ ବା ତମାଖୁ ଆସକ୍ତ ବ୍ୟକ୍ତିମାନଙ୍କ ଦ୍ୱାରା କେଉଁ କେଉଁ ବ୍ୟାଧି ଗୁଡ଼ିକ ହୋଇଥାଏ ନା ବ୍ୟକ୍ତିର ଆଜମା, କାନ ସଂକ୍ରମଣ ଓ ନାକ ମଧ୍ୟରେ ତମାଖୁ ଓ ସିଗାରେଟ୍ ଧୂଆଁ ପ୍ରବେଶ କରି ନାନାଦି ଭୟଙ୍କର ବ୍ୟାଧିରେ ବ୍ୟକ୍ତିଟି କ'ଣ ହୋଇଥାଏ ନା ଆକ୍ରାନ୍ତ ହୋଇଥାଏ।